ଆଜି ଆମେ ଆପଣଙ୍କୁ ଚା ପିଇବା ଦ୍ୱାରା ହେଉଥିବା ରୋଗ ବିଷୟରେ ଜଣାଇବୁ। ଏହି ଭିଡିଓ ଦେଖିଲେ ଆପଣ ଜାଣିପାରିବେ ପ୍ରତିଦିନ ଆମେ ଚା ପିଇବା ଦ୍ୱାରା ଆମ ଶରୀରରେ କି ପ୍ରକାରର କୁପ୍ରଭାବ ପଡ଼ିଥାଏ। ଆଜିଠାରୁ 200 ବର୍ଷ ପୂର୍ବେ ଚା ଆମ ସଂସ୍କୃତିରେ ନଥିଲା, ନା କୌଣସି ଘରେ ଚା ତିଆରି ହେଉଥିଲା। ଏହା ଇଂରେଜମାନଙ୍କର ପ୍ରଭାବ ନେଇ ଚା ଆମ ସଂସ୍କୃତିରେ ପ୍ରବେଶ କଲା। ଆଜିକାଲି ଆପଣ ଯେଉଁଠିକୁ ଯାଆନ୍ତୁ, ଅତିଥି ହିସାବରେ ଆପଣଙ୍କୁ ଚା ଦିଆଯାଏ ପ୍ରଥମେ। ଚାକୁ ଲୋକମାନେ ଜୀବନର ଆବଶ୍ୟକ ବନେଇ ଦେଇଛନ୍ତି। ଆଜି ଆମେ ଆପଣଙ୍କୁ ଜଣାଇବୁ ଚା ପିଇବା ଦ୍ୱାରା କେଉଁ କେଉଁ କ୍ଷତି ହୋଇଥାଏ। ପ୍ରଥମଟି ହେଲା, ସକାଳେ ବହୁତ ଲୋକଙ୍କର ଖାଲି ପେଟରେ ଚା ପିଇବାର ଅଭ୍ୟାସ ଥାଏ। ଆପଣ ଯଦି ସକାଳେ ଖାଲି ପେଟରେ ଚା ପିଇବେ, ତେବେ ହଠାତ୍ ଏସିଡିଟି ବଢି ଯାଇଥାଏ ଏବଂ ପାକସ୍ଥଳୀରେ ହଜମ କରିବା ପାଇଁ ଯେଉଁ ରସ ବାହାରେ ତାକୁ ଚା ରୋକି ଦେଇଥାଏ, ଯାହାଦ୍ୱାରା ଗ୍ୟାସ୍ ସୃଷ୍ଟି ହୋଇଥାଏ ଏବଂ ପାକସ୍ଥଳୀ ଭଲ ଭାବରେ କାର୍ଯ୍ୟ କରିନଥାଏ, ଯାହାଦ୍ୱାରା ଆମକୁ ମଳକଣ୍ଟକ ରୋଗ ମଧ୍ୟ ହୋଇଥାଏ ଏବଂ ଏହା ଭୋକକୁ ମଧ୍ୟ ମାରି ଦେଇଥାଏ ଏବଂ ଭୋକ ଲାଗିନଥାଏ। ଯଦି ଆପଣ ଦିନରେ 4ରୁ 5 କପ୍ ଚା ପିଉନଉଛନ୍ତି, ଆପଣ ନିଦ ନ ଆସିବା ରୋଗକୁ ଆମନ୍ତ୍ରଣ କରୁଛନ୍ତି। ଅଧିକ ଚା ପିଇବା ଇନସୋମନିଆ ରୋଗର କାରଣ ହୋଇଥାଏ। ତୃତୀୟରେ ହେଲା, ଆପଣ ଖାଦ୍ୟ ଖାଇବା ପରେ ଯଦି ଚା ପିଉଛନ୍ତି, ତେବେ ଖାଦ୍ୟରେ ଥିବା ଆଇରନ୍ ଆପଣଙ୍କୁ ମିଳିନଥାଏ, କାରଣ ଚାରେ ଟାନିକ୍ ଏସିଡ୍ ରହିଥାଏ। ଚତୁର୍ଥଟି ହେଲା, ଚାରେ ଅଧିକ ପରିମାଣରେ କେଫିନ୍ ଥାଏ। କେଫିନ୍ ରକ୍ତରେ ପ୍ରବେଶ କଲେ ରକ୍ତଚାପ ମଧ୍ୟ ବଢିଥାଏ, ଯାହାକି କିଡନୀ ଉପରେ କୁପ୍ରଭାବ ପକାଇଥାଏ। ଯଦି କୌଣସି ବ୍ୟକ୍ତିଙ୍କୁ ଉଚ୍ଚ ରକ୍ତଚାପ ଥାଏ, ତେବେ ତାଙ୍କୁ ଚା ଆଦୌ ସେବନ କରିବା କଥା ନୁହେଁ। ପଞ୍ଚମରେ, ଚା ପିଇଲେ ମୋଟାପା ବଢିବା ସହିତ କୋଲେଷ୍ଟ୍ରଲ ମଧ୍ୟ ବଢିଥାଏ। ଚା ପିଇବା ଦ୍ୱାରା ହାଡ଼ ଏବଂ ଶରୀର ଦୁର୍ବଳ ହୋଇଯାଇଥାଏ। ଏହା ଥିଲା ଚା ପିଇବା ଯୋଗୁଁ ଦେଖାଯାଉଥିବା କେତୋଟି ସମସ୍ୟା।